ହ୍ୟାଲୋ ଫ୍ରେଣ୍ଡସ୍, ତ ଏବେ ସନ୍ଧ୍ୟା ଟାଇମ୍ ପରେ ହେଇଗଲାଣି। ତ ଚାଲନ୍ତୁ ଦେଖିବା ଘରେ ଏବେ କ'ଣ ସବୁ ଚାଲିଛି ଆମର।
ଅଜାଙ୍କୁ ଡାଳି ଦେ। ଅଜାଙ୍କୁ ଦେ ଗୋଟେ ଦେଖ।
ଏଇଥିରେ ଖାଇବ।
ନାଇଁ ବ, ଏଇଠି ବେଲ। କୁହ, ଅଜାଙ୍କୁ ଦିଅ, ମୁଁ ଆଉ କରୁଛି। କ'ଣ ପକେଇବି?
ଖାଇକି ବସିକି ପାଠ ପଢ।
ରହ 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 ରହ, ଧରିଥା।
ନା ନା ନା, ଢାଳି ଦବ ସେଠି।
ପିଆଜ ଟିକେ କାଟିଦେବି।
ଯୋଡି ହଉଛ। ନା ନା ନା, କେତେ ଦେଲାଣି ବେଲେ ଏକାଥରେ।
ନାଇଁ ବୋ, ରଖିନି।
ତୁ ଅଣ୍ଡା ଖାଇବୁନି ଆଉ? କୋଉଠି ଫଟେଇ ଦେଇଛୁ? ରଖିନୁ ଏବେ?
ଅଣ୍ଡା ଆଣିଥିଲୁ?
ହଁ, ଦିଅ, ଅଜାଙ୍କୁ ଦିଅ।
ଆଣିଥିଲୁ ଅଣ୍ଡା?
ମୁଁ ବରାଟା ଖାଇଦେଲି। ବରା କେତେଟା ଦେଇଥିଲା କିରେ?
ଆଉ ଯୋଡ଼େ ତ ବରା, କେତେଟା ବରା?
ହୁଁ।
ଯୋଡ଼େ ବରା, ଯୋଡ଼େ ଚପ। ଚପ ମଧ୍ୟ ଦେଖୁନୁ କେତେ ଦାନ କରିଛି। ମୁଁ କହିଲି ଭାଇନା, ଏଇଟା କଣ 5 ଟଙ୍କିଆ ଚପ ନା ଆଉ କଣ? ମୁଁ କହିଲି କଣ କହୁଛ ମୋ? ନା ହଁ, ଆମ ଏଇଟା ସଦାବେଳେ ଚାଲିଛି।
ଚାଲ, ଏବେ ଚାହା ବସିବ।
ମୁଁ କହିଲି ସଦାବେଳେ ଚାଲିଛି। ଶଳା ନ ଦେଖିଥିବ, ନ ଖାଇଥିବ, ତାକୁ ଏରା କହିବ ଦେଖେଇବ। ନେ, ଏଠି ବସୁନୁ।
ଏଇଠି ଅଛି, ଥାଉ।
ଏଇ ଏଠିକା
ଛିଣ୍ଡେଇ ପକେଇଦିଅ।
ବସି ପାରୁନୁ କି ଗୋଟେ ଜାଗାରେ?
ଏଠିକା ଏଠି ବସେ, ବସେ, ବସିକି ଖାଇବି।
ଛିଣ୍ଡେଇ ପକେଇଦିଅ।
ଏ କୋଉ ହାତ ଧରନ୍ତି?
ଫ୍ୟାନ୍ ସୁଇଚଟା ବନ୍ଦ କରିପାରିବ? ଫ୍ୟାନ୍ ସୁଇଚଟା ଟିକେ ବନ୍ଦ କରିଦେଲ।
ୟାଠୁ ଡବଲ ହବ। ଇଆଡ଼େ ଇଆଡ଼େ।
ଗୋଡ଼ ହାତ ଥରେ ଗଲାନି ଆଉ ତୋ ଗୋଡ଼ ହାତ କଣ ହଉଛି?
ଏଠି ବସ, ଏଠି ବସେ, ଏଠି ବସିକି ଖା। ଏଠି ମୋ ପାଖରେ ଏଠି ବସେ। ନେ।
ଖାଇଦେ, ତ ମୁଁ ଖାଇବିନି, ଖାଇଦେ। ନାଇଁ, ଖାଇଦେ। ଚାହା ପିଇବୁ ଟିକେ? ଚାହା ପିଇବୁ ଟିକେ? ନାଇଁ, କଲା ଦିନ ପିଇବୁନି, ଦୋକାନ ଦିନ ପିଇବୁ।
ଚା ଟିକେ ଖାଇଦେ, ଥଣ୍ଡା ହେଇକି ନାକ ସର ସର ହଉଛି। ଇଆଡ଼ା ଏଠି ବସେ, ତୋତେ ପା କହୁଛି ଏଠି ବସେ।
ଗାଲୁଆଟା, ପାଟି କରୁଛି।
ତୋ ଗୋଡ଼ କଣ କହୁଛି କୋଉଠିଆ ଖାଲି।
କୋବି, କୋବି, ଚିକେନ।
କ'ଣଟେ? କ'ଣ କହୁଛି?
କକଲେଟରେ ଚିକେନ ପକେଇଛି।
ହୁଁ ହୁଁ। ଚିକେନ ମିଶିଛି ଏତେ 10 ଟଙ୍କାରେ ସେ ଦେଇଦେଲେ ନା?
ଆଉ ଖାଇବୁନି?
ହଁ।
ଖାଇବୁନି। ବିଲେଇ ଧରି ପଳେଇଲା ଅଣ୍ଡାଟା। ଆଉ କଣ କହୁଛୁ?
ବିଲେଇ ନେଇକି ପଡିଲା ଅଣ୍ଡା। କୋଉଠି ଧରିଦେଲୁ?
କାନ୍ଦିକି ଥୋଇଥିଲେ ଏଠି।
କାନ୍ଦିକି ଧରିଦେଲୁ।
କଞ୍ଚା ଅଣ୍ଡା ଦଉଛନ୍ତି ନା ସିଝା ବସିଲା?
ମୋର ଛୋଟ ବିଲେଇ ସେ ବସିକିନା ମୁଁ କହିଲି, ଏ ବିଲେଇ ଯା।
ସିଝା ଅଣ୍ଡା ଦଉଥିଲେ, ଏବେ କଞ୍ଚା ଅଣ୍ଡା ତ କହୁନ କିରେ? କମ୍ପ୍ଲେନ କଲେ ହବ ନା।
ପୁଣି ଗୋଟେ ଗୋଟେ ପିଲାମାନେ ଘରେ କାନ୍ଦିବେନି? କାଳେ ହଁ, ଦୁଇଟା କଣ ଦେଲେ ସିଝା ଖାଇଦେବେ, ଯାହା କର।
ଲୁଚେଇ ଖା।
ସେ ଗୋଟେ
ଆମ ଗାଁଠି ତା ଅଙ୍ଗନବାଡ଼ି ଯୋଉ ଦଉଛି, ଯଦି ଗୋଟେ ଗୋଟେ ମାସରେ ନ ଆସୁଛି, ଏଥରକେ
କାହିଁକି ଯାଉଛନ୍ତି?
ରଖୁଛି ରଖୁଛି, ଏକାଥରକେ 10-12 ଟଙ୍କା ଲେଖାଏଁ ଦିଆହଉଛି କାର୍ଡ଼ରେ ଆଇଲେ।
ଗୋଟେ ପିଲା ମୁଁ ତା ମୁଣ୍ଡକୁ ମୋ ନାକ ବଜେଇଥିଲା ଯେ
ରକ୍ତ ବାହାରିଲା,
କୋଉଠି?
ମୁଁ ବସିଥିଲି।
ସ୍କୁଲରେ?
ରକ୍ତ ବାହାରିଲା।
ସେ ହଁ, ହଁ।
ସେ ନୁହଁ, ତା ମୁଣ୍ଡକୁ ମୋ ନାକ ବନେଇଥିଲା ରେ, କେତେ ପୁତ ହେଇଗଲା।
ପିଲା ହେଇଥିବ ତାଙ୍କ।
ସାର୍ କଣ କହିଲେ?
ପିଲା ହେଇନି।
ସାର୍ କଣ ଆଇଲୁ?
ତାର ଗୋଠାରି ଏଡ ବଡ ମୋଟା।
ଯେ
ବାଡ଼େଇଲେ ତାକୁ?
ଏଡ ବଡ ମୋଟା ଗୋଠାରି।
ବାଡ଼େଇଲେ? ହଁ।
ନିଜେ ତ ଭାରି ସଜାଡ଼ିଆଟା।
ଯାଉଛି।
ହେୟାର ତ ଆଉ ତାର ଖେଳରେ ମନ ଖାଲି ଆଉ।
ପିଇବୁ ଯଦି ଚାହା ଆସେ ପୁଅ ମିକୁନ।
ଘରେ ରହିବା କଣ କହିବୁ?
ପିଇବୁନି?
ଆଉ ଅଛି ଇଆଡ଼େ ଦାଣ୍ଡରେ ଟ୍ରେନ୍ ଲାଇନ୍ ପାଖରୁ ସକାଳୁ ଆସିବ, ଗୋଟିଏ ରାସ୍ତା। ଏଇଠି ବସ, ଚାହା ପିଇବ ସେଠି ତମେ ଚାହା ପିଇବ।
କେତେ ଚାହା ପିଇବା, ମିଠା ଲାଗିବ ନା?
ପଡିଲା।
ଢଳି ଯାଉଛି ଥଣ୍ଡା। ପିଇବୁ ତୁ? ପିଇଦେ ଟିକେ, ଥଣ୍ଡା ହେଇଛି।
ଯେତେବେଳେ ନଥିଲା ତୁ ଯୋଉ ଚାଟା ଯୋଉ ଅଣ୍ଡାଟା ଆଣ୍ଟି ହଉଛି କି?
ନାଇଁ ହୋ।
ଗିନାଟେ ଦଉନୁ।
ଗିନାଟେ ଦେ।
ଗିନାଟେ ଦେଇଛି ତ।
ପିଇବନି?
ପିଇବିନି।
ଏଇଟା ନେ।
କଣ ପାଇଁ କହିଲୁ ପିଇବିନି?
ଆମ ଗାଁରେ ସେତେବେଳେ ଖାଲି ଏମିତି ବାହାର ପୁରାଣ ସାପ।
ଶୁଭୁନି, ଦିଟା ଗିନା ଏଇଠି।
ଆମ ଗାଁରେ ଖାଲି ସେଠି ଯୁଆଡ଼େ ଦେଖିବୁ ଖାଲି ନାଗ ସାପ ପିଲା ଗୁଡ଼ାକ।
ଆଉ ଗୋଟେ ଗିନା।
ହଁ ପରା। ଆଜି ଗୋଟେ ନାଗ
ଆଜି କୋଉଠୁ ବାହାରିଲା କି?
ହୁଁ।
ସେଇ ଆଙ୍କୁ ନିକରା।
ମୁଁ ତ ବାଟ ସେ ଆଇଲା ବେଳକୁ ତା ଉପରକୁ ଡେଇଁ ପଇଲା ଖାଲି।
ବୟସ ଅଜାତ ହେଇଥିଲା ଯେ ସେ ଡେଇଁକି ଆଇଲା ନାଗ ସାପ ଡେଇଁ ପଇଲା।
ପୁରା ପିଲାଟେ।
ଦେଖ ହାଉଳି ହେଲା କି।
ପୁରା ପିଲାଟେ।
ଏମିତି ପିଲା ଥିଲେ ବି ମୁଁ ତ ମନା କରୁଛି। ଆହୁରି ମୋଟା, ଆହୁରି ମୋଟା ହବ।
କେତିକି କେତିକି ଲମ୍ବା?
ତାକୁ ଧରି ପାରିନଥିଲା, ସେ ବେଙ୍ଗୁଟା ଗିଳିଥିଲା ବୋଲିକି ଯାଇପାରିଲାନି ଡେଉଁରିଆ।
ବେଙ୍ଗୁଟେ।
ଏଡ଼ିକି ବେଙ୍ଗୁଟେ ଗିଳି ଦେଇଥିଲା।
ସେଇଥିପାଇଁ ଯାଇପାରୁ ନାଇଁ, ଖୁସି ହେଇ ଧରିକି ବୋତଲ।
ହେଇ ହେ ବୋତଲ ବୋତଲରେ ଛାଇଲା ଖୋଲୁ ବେଙ୍ଗୁଟା ବାହାର କରିଦେଲା ଗିଳିଦେଲା
ଅଜାଙ୍କୁ ଦେଇଦେ ପୁଅ ଚା ଏ ଯୋଉ।
ପୁଅ,
ବେଳକୁ।
ତୁ ଗିନା ଦଉନୁ ପିଇବୁ।
ପାଣି ପିଇଲୁ? ପିଇଦେ ପାଣି।
ପୁଅ, ତୁ ଗିନା ଦଉନୁ ପିଇବୁ। ତୁ ଗିନାଟେ ଦଉନୁ।
ବଲିବା।
ଏଇଥିରେ ନା ପିଇବୁ, ତୁ ଆଉ ଗୋଟେ ପିଇବୁ।
ହେଲା।
କଣ ତ ହଉଛୁ, ଦଉନୁ ଗିନାଟେ।
ଆଉ କୋଉଠି ଅଛି କାହିଁକି ନା?
ଗିନା।
ତା ଭିତରେ ଗିନା ନାହିଁ ଆଉ ଗୋଟେ ଗିନାଟେ ଆଉ ନା ନା।
ନେଲାନି ପରା ଥାଉ।
ଏଇଟା ଏଇଟା।
କିଏ ସେ ମାମା? ଆଉ ପଚାରିଲନି କଣ ଆମର ଇଟା କଣ ନଉଛ ବୋଲି?
ସେ ଦେଖିଛି କି ଏଟା ମୁଁ ଗଲା ବେଳକୁ ସେ ମାମୁଁ ତାରୁଛି, ତା ସେ ସିମଟାରା ବୋହିକି ନଉଛି।
କାଲି ସେପଟେ ପଡି।